ଦିନ ତମାମର ସବୁଠାରୁ ବଡ଼ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ପହଲଗାମ ଆକ୍ରମଣର ଜବାବ ଦେବାକୁ ଭାରତ ବଡ଼ ଯୋଜନା ପ୍ରସ୍ତୁତ କରିସାରିଛି। ଯେକୌଣସି ସମୟରେ ଭାରତ କିଛି ବି ପଦକ୍ଷେପ ନେଇପାରେ। ଏଥିପାଇଁ ଦିଲ୍ଲୀରୁ ଆରମ୍ଭ କରି କାଶ୍ମୀର ଓ ସୀମାନ୍ତରେ ଜାରି ରହିଛି କସରତ। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଗୃହମନ୍ତ୍ରୀ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ସୂଚନା ବି ମିଳିସାରିଛି। ଭାରତ ଉପରେ ହମଲା କରିଥିବା ପାକିସ୍ତାନକୁ ଉଚିତ ଶିକ୍ଷା ଦେବାକୁ ଭାରତ ରଣନୀତି ପ୍ରସ୍ତୁତ କରିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ବୋଲି କୁହାଯାଉଛି ଦର୍ଶକ ବନ୍ଧୁ, ଏବଂ କିଛି ଗୋଟିଏ ବଡ଼ ହେବ ଏ ପ୍ରକାରର କଥା କୁହାଯାଉଛି। ଆଜି ନହେଲେ କାଲି ହେବ, ପହଲଗାମର ପ୍ରତିଶୋଧ ନିଆଯିବ ବୋଲି କୁହାଯାଉଛି। ଅନ୍ୟପଟେ ଆତଙ୍କୀଙ୍କ ଆକା ପାକିସ୍ତାନ ଆଗୁଆ ଭୟ କରିଥିବା ବେଳେ ଅଧିକ ଡରାଇଲାଣି ଦିଲ୍ଲୀର ଆକ୍ସନ ପ୍ଲାନ୍। ନୂଆଦିଲ୍ଲୀରେ ଘନ ଘନ ବୈଠକ ବସିଲାଣି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ କିଛି ସମୟ ପୂର୍ବରୁ ବସିଛି ଉଚ୍ଚସ୍ତରୀୟ ବୈଠକ। ସେଥିରେ ସାମିଲ ହୋଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, Chief of Defence Staff CDS Anil Chauhan ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଏହା ସହ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ସାମିଲ ହୋଇଥିଲେ। ଆଉ ମିଟିଂରେ ଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ପହଲଗାମ ଆକ୍ରମଣର ପରବର୍ତ୍ତୀ ସ୍ଥିତି ନେଇ ହୋଇଛି ବିସ୍ତୃତ ଆଲୋଚନା। ତେଣୁ ଜଳ ଜଳ ହୋଇ ଦିଶୁଛି ଯେ ପାକିସ୍ତାନ ବିରୋଧରେ ବଳ କସିଲାଣି ଭାରତ। ଶକ୍ତି ସାମର୍ଥ୍ୟ ଆକଳନ ଏବଂ ସଂରଚନା ପରେ ହେବ ଅଲ୍ ଆଉଟ୍ ଆଟାକ୍। ପହଲଗାମରେ ନିରୀହଙ୍କୁ ହତ୍ୟା ପରଦିନ ବସିଥିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ଏବଂ ପୁଣି କାଲି ଦିନ 11ଟାରେ ସିସିଏସ୍ ବସିବା ପାଇଁ ଯାଉଛି। ଦ୍ୱିତୀୟ ଥର ସିସିଏସ୍ ବସିବ। ଦେଶର ସୁରକ୍ଷା ପାଇଁ ଯାହା ଦରକାର ସେ ନେଇ ବଡ଼ ନିଷ୍ପତ୍ତି ନେଇଥାଏ ସିସିଏସ୍। ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରୁଥିବା ବେଳେ ସାମିଲ ହେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏନ୍ଏସ୍ଏ ଅଜିତ ଡୋଭାଲ, ପ୍ରତିରକ୍ଷା ସଚିବ ଓ କ୍ୟାବିନେଟ୍ ସଚିବଙ୍କ ଭଳି ଟପ୍ ବ୍ରାସ୍। ତେଣୁ ଆଶା କରାଯାଉଛି କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବ ଭାରତ। ସାମରିକ କାର୍ଯ୍ୟାନୁଷ୍ଠାନ ନେଇ କୌଣସି ନିଷ୍ପତ୍ତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କ'ଣ ରହିବ ଆକ୍ସନ ପ୍ଲାନ୍ ଏବଂ କିପରି ପାକିସ୍ତାନ ବିରୋଧରେ ମୋର୍ଚ୍ଚା ଖୋଲିବ ଭାରତ, ସେ ନିଷ୍ପତ୍ତି ନେଇପାରେ ସିସିଏସ୍। ସେପଟେ ସିସିଏସ୍ ମିଟିଂ ପରେ କାଲି ବସିବ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସମେତ ସାମିଲ ହେବେ ଆଉ କିଛି ବିଭାଗର କ୍ୟାବିନେଟ୍ ମନ୍ତ୍ରୀ। ପାକିସ୍ତାନ ସହ ଭାରତ ଆମଦାନୀ ରପ୍ତାନୀ ବନ୍ଦ କରିଛି ଏବଂ ଆଗକୁ ଆଉ କଣ କଲେ ପାକିସ୍ତାନ ଆର୍ଥିକ ସ୍ତରରେ ଦୁର୍ବଳ ତଥା କାଙ୍ଗାଳ ହେବ, ସେ ନେଇ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ସେହିପରି ପାକିସ୍ତାନ ବିରୋଧରେ ଯଦି ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ଅର୍ଥନୀତି କି ପ୍ରଭାବ ପକାଇବ, ସେ ନେଇ ମଧ୍ୟ ହୋଇପାରେ ବିଶଦ ଆଲୋଚନା। ଏହା ସହ ପାକିସ୍ତାନ ସହିତ ବେପାର ବନ୍ଦ ପରେ ବ୍ୟବସାୟ ପାଇଁ ବିକଳ ହୋଇଗଲାଣି ପାକିସ୍ତାନ। ଅନ୍ୟପଟେ ବିକଳ୍ପ ଦେଶ ଖୋଜିବା ନେଇ ମଧ୍ୟ ବଡ଼ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ଦିଲ୍ଲୀରୁ ଯିବ ଶେଷ ସନ୍ଦେଶ, ତେଣୁ ସୀମାରେ ସଜାଗ ରହିଛି ସେନା। କାଶ୍ମୀରର ଫରୱାର୍ଡ ପୋଷ୍ଟରେ ବଡ଼ ହଲଚଲ ହୋଇଛି। ପାକିସ୍ତାନ ମୁହାଁ ଭାରତର ଯୁଦ୍ଧାସ୍ତ୍ର, ଆଉ ସେନା ଚଳାଇଛି ସମରାଭ୍ୟାସ। ହେଲେ ସୁରକ୍ଷା କାରଣ ପାଇଁ ସେନା ବିଶେଷ କିଛି କହୁନାହିଁ, ଯାହାକି ବଡ଼ ଆକ୍ସନର ସନ୍ଦେଶ ଦଉଛି। ଆଉ ଆମ ପ୍ରତିନିଧିମାନେ ସୀମାରୁ ଯାହା ଖବର ଦେଉଛନ୍ତି, ସେଥିରୁ ଲାଗୁଛି ପହଲଗାମର ପରିଣାମ ଭୋଗିବ ପାକିସ୍ତାନ। କେବଳ ସ୍ଥଳସେନା ନୁହେଁ, ବରଂ ଜଳରେ ଅଧିକ ଆଗ୍ରେସିଭ ହୋଇଛି ଭାରତ। ପରାକ୍ରମ ଦେଖାଉଛି ଭାରତୀୟ ଯୁଦ୍ଧ ଜାହାଜ। ଆରବ ସାଗରରେ ପ୍ରସ୍ତୁତ ରହିଛି ଯୁଦ୍ଧ ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। ସେପଟେ ଯୁଦ୍ଧ ଜାହାଜରୁ ଘନ ଘନ ଆଣ୍ଟି ସିପ୍ ମିସାଇଲ ପରୀକ୍ଷଣ କରାଯାଇଛି। ଆଉ ନେଭି କହିଛି ଆମେ ପ୍ରସ୍ତୁତ ଏବଂ କହିଲା ମାତ୍ରେ ଆକ୍ରମଣ ହେବ ବୋଲି ନେଭି କହିଛି, ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି। ଅନ୍ୟପଟେ ପାକିସ୍ତାନକୁ ପାନେ ଦେବା ପୂର୍ବରୁ ବିଶ୍ୱର ବଡ଼ ଦେଶର ସମର୍ଥନ ଲୋଡୁଛି ଭାରତ। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12 ଦେଶର ମୁଖିଆଙ୍କ ସହିତ କଥାବାର୍ତ୍ତା କରିସାରିଲେଣି। ସେହିପରି ଅନ୍ୟ ଦେଶର ସମର୍ଥନ ଯୋଗାଡ଼ରେ ଲାଗିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ନୂଆଦିଲ୍ଲୀରେ ଥିବା ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କର ସମ୍ମିଳନୀ ସାଉଥ ବ୍ଲକକୁ ଯିବା ଆସିବା ଲାଗି ରହିଛି। ଏଭଳି 112 ଦେଶର ରାଷ୍ଟ୍ରଦୂତ ଏବଂ ହାଇ କମିଶନକୁ ଭେଟିଲେଣି ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ କିମ୍ବା ଅଧିକାରୀ। ସେମାନଙ୍କୁ ଜଣାଇ ଦିଆଯାଇଛି ପାକିସ୍ତାନ କ'ଣ କୁକର୍ମ କରିଛି। ତେଣୁ ଆଶା କରାଯାଉଛି ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ହେଲେ ସେମାନେ କୌଣସି ହୋହାଲ୍ଲା କରିବେ ନାହିଁ। ଅନ୍ୟପଟେ ଯେଉଁ କଥା ଜଣାପଡୁଛି, କିଛି ଗୋଟିଏ ବଡ଼ ଆକ୍ସନ ଭାରତ ନେବା ପାଇଁ ଯାଉଛି।
पहलगाम में हुए अटैक के बाद एलओसी और सरहदों पर जबरदस्त तनाव देखा जा रहा है। लोगों को लग रहा है कि कभी भी भारत की तरफ से पाकिस्तान पे अटैक किया जा सकता है। पाकिस्तान के डिफेंस मिनिस्टर ने भी एक इंटरव्यू में कहा कि भारत की तरफ से 2-4 दिनों में कहीं पर भी अटैक किया जा सकता है। यानी उस पार भी लोगों को लग रहा है कि भारत की तरफ से अटैक किया जा सकता है। फिलहाल पूरे एलओसी एरिया में तनाव है। हम लगातार एलओसी के एरियाज में बने हुए हैं। हालांकि हम एग्जैक्ट लोकेशन नहीं बताना चाहेंगे, लेकिन हम एलओसी में हैं, खासतौर से उड़ी सेक्टर के इलाकों में हैं, जहां पर हम लगातार देख रहे हैं लोगों में तनाव है। इर्द गिर्द हम देख रहे हैं कि आर्मी की मूवमेंट लगातार हो रही है, रेइंफोर्समेंट बुलाई जा रही है, जगह जगह पे आर्मी ट्रूप्स को स्टेशन किया जा रहा है। न सिर्फ आर्मी बल्कि एयरफोर्स और नेवी को भी अलर्ट मोड पे रख दिया गया है। उस पार भी लगातार पाकिस्तानी आर्मी को भी लग रहा है कि हिंदुस्तान की तरफ से अटैक किया जा सकता है। कब अटैक होगा, कहां पे होगा, ये किसी को नहीं मालूम, लेकिन भारत की तरफ से साफ कर दिया गया, खासतौर से प्राइम मिनिस्टर।
ପହଲଗାମ ଆକ୍ରମଣ ପଛରେ ମାଷ୍ଟର ମାଇଣ୍ଡ ହାସିମ ମୁସା। ଲସ୍କରେ ତୋଇବା ଆତଙ୍କବାଦୀ ହାସିମ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି।